ଆପଣମାନଙ୍କୁ ପ୍ରଧାନ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଏହା ମୋର ଦ୍ୱିତୀୟ ପାର୍ଟ ବଡ଼ପଣ କବିତାର। ଆମେ ଜାଣିଛେ ରାଧାନାଥ ରାୟ ଲେଖିଥିଲେ। ମୁଁ ପାର୍ଟ ୱାନ୍ରେ ସମସ୍ତ ବିଷୟ ଓ କବିଙ୍କ ପରିଚୟ, ବିଷୟର ସାରାଂଶ କହିଦେଇଛି। ଆପଣମାନେ ପାର୍ଟ ୱାନ୍ରେ ଯାଇ ଦେଖିଦିଅନ୍ତୁ। ଆସନ୍ତୁ ଆମେ ପଢ଼ିବା। କ'ଣ ଆମେ ଦେଖିଥିଲେ ନା ଏଠି ରାଜା ପ୍ରଜାମାନଙ୍କର ସମ୍ପର୍କ କିଭଳି ଭାବରେ ରହିଛି, ସେୟାକୁ ବ୍ୟଙ୍ଗାତ୍ମକ ଭାବରେ ରାଧାନାଥ ରାୟ କିଭଳି ଯେଉଁ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କିପରି ତାତ୍ସଲ୍ୟ କରି କହୁଛନ୍ତି। ଏଠି କହୁଛନ୍ତି, କବି କହୁଛନ୍ତି କ'ଣ ନା, ସଦା ହୋଇ ପାପ ଦ୍ରବିତ ପ୍ରତ୍ୟାଶୀ। ତାର୍ଥ ପାପ ଦ୍ରବିତ ଅର୍ଥାତ ପାପ ଅର୍ଜିତ ଧନ, ପ୍ରତ୍ୟାଶୀ ତ ଆଶାୟୀ। ତାର୍ଥ ସଦା ହୋଇ ପାପ ଦ୍ରବିତ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃତ୍ତିକୁ ମନାସି। ତାହେଲେ କ'ଣ ନା ପ୍ରଜାମାନଙ୍କ ମଧ୍ୟରେ କ'ଣ ନା ପାପ ବୃତ୍ତିକୁ ତୁମେ କ'ଣ ମନାସୁଛ। ତା ଅର୍ଥ ପ୍ରତ୍ୟାଶିତ ଆଶାୟୀ, ମନାସିତ ଇଚ୍ଛା କରି। ରହି ଥାଅ ଟାକି କରି ଜରିମାନା, ଧନୀ ପୁରାଇଲ ଖାଲି ମାଲିଖାନା। ତା ଅର୍ଥ କହୁଛନ୍ତି ଏଇ ଯେଉଁ ରାଜାମାନେ କ'ଣ ନା ମାଲଖାନା, ନିଜର ମାଲଖାନା ଯେଉଁ ଗନ୍ତାଘର ହେଲା, ଜୋରିମାନା ଏଇଭଳି ଭାବରେ କ'ଣ ଏମିତି ଦେଇକି ତାଙ୍କର ନିଜର ମାଲଖାନା ଭର୍ତ୍ତି କରୁଛନ୍ତି, ଯାହାକୁ ଆମେ ଟ୍ରେଜେଡ଼ି କହୁଛେ। ଆଉ କ'ଣ କହିଲେ ନା ଧନର ଲାଳସେ ଜାଗ୍ରତ ସପନେ। ତା ଅର୍ଥ ସପନରେ ଜାଗି ଉଠିଯିବା ଯେଉଁ ଚେଇଁ ଅଥବା ଶୋଇଥିବା ସମୟରେ। ତା ଅର୍ଥ ସବୁବେଳେ ମନରେ କ'ଣ ନା ଧନ କିଭଳି ଆମେ ଧନର ଲାଳସା, ଶୟନ ସପନ ଜାଗରଣୀ ଯେମିତି କୁହନ୍ତି, ଧନର ଲାଳସା ଜାଗ୍ରତ ସପନ, ଧନ ବିନୁ ନାହିଁ ଆଉ ଚିନ୍ତା ମନେ। ତା ଅର୍ଥ ଧନ ବିନା ଆଉ ମନରେ କିଛି ଚିନ୍ତା ମଧ୍ୟ ନାହିଁ। ଆଉ କ'ଣ ଧନର ସାଫଲ୍ୟ ସୁବ୍ୟୟ କେବଳ। ତା ଅର୍ଥ ସାଫଲ୍ୟ ତ ସଫଳତା, ସୁବ୍ୟୟ ତ ଉତ୍ତମ ବ୍ୟୟ। କେଉଁଠି ହୁଏ ନା କହୁଛନ୍ତି କବି କହିଲେ ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗିକି କେଉଁ ଫଳ। ତା ଅର୍ଥ ଧନକୁ ସୁବ୍ୟୟରେ କେଉଁ ଉଚିତ ମାଧ୍ୟମରେ ଆମେ ଯଦି ତାକୁ ବ୍ୟୟ କରିବା, ଖର୍ଚ୍ଚ କରିବା, ତା ଅର୍ଥ ଧନଟା ଆମ ପାଇଁ ବଢ଼ିବ, ନାହିଁକି ସରିବ, ତା ଆମେ ପୁଣ୍ୟ କରିବା। ଏଠି କହୁଛନ୍ତି ଧନର ଲାଳସା ଜାଗ୍ରତ ସପନ, ଧନ ବିନୁ ନାହିଁ ଆନ ଚିନ୍ତା, ମାନେ ଧନ ବିନା ଆଉ କ'ଣ ତମମାନଙ୍କର କିଛି ଚିନ୍ତା ହିଁ ନାହିଁ। ତାର ପୁଣି କ'ଣ କହିଲେ? ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଯକ୍ଷ ଭଳି କ'ଣ ନା ଧନକୁ ଯିଏ ଧନକୁ ଜଗି ରହିଥାଏ ବା ଯେଉଁ ଉପଦେବତା କୁବେରର ଯେଉଁ ଧାନଗାରର ଜଗୁଆଳି ଯିଏ ହେଲା, ସେ ହେଉଛି ଯକ୍ଷ। ତା ଅର୍ଥ କ'ଣ? ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ, ତାକୁ ଯଦି ଯକ୍ଷ ଭଳିଆ ଜଗିଲେ କି ଫଳ ମିଳିବ? ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲା କିଏ ଧନ ମୁଣ୍ଡାଇ। ତା ଅର୍ଥ କବି କହୁଛନ୍ତି ମଣିଷ ଜୀବନରେ କେତେ ଜନ୍ମ ହେଉଛନ୍ତି, ଆଜି ବଞ୍ଚିଲେ କାଲି ମରିଯାଉଛନ୍ତି। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲା କିଏ ଧନ ମୁଣ୍ଡାଇ। ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତଡ଼ା। ତା ଅର୍ଥ ଏଇଠି କହୁଛନ୍ତି ହାତୀ ଘୋଡ଼ା ଯେଉଁ କ'ଣ ସୁନା ରୂପା ତଡ଼ା କ'ଣ କିଏ ନେଇଗଲେ? ତା ଅର୍ଥ ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତଡ଼ା, ପଡ଼ିତ ରହିଲା ରତନୀ ଭାସର, କୁବେର ସମାନ ସମଗନ୍ତାଘର। ଏଇ ମାନେ କ'ଣ ଯିଏ ଯେତେ ଧନ ଅର୍ଜିଲେ କ'ଣ କିଏ କାହା ନେଇକି ଯାଉଛି? ଗଲାବେଳେ ଯେମିତି କହିଥିଲା ଆସିଥିଲି ଶୂନ୍ୟ ହସ୍ତେ, ଚାଲିଯିବା ଶୂନ୍ୟ ହସ୍ତେ। ଏଇ କଥାକୁ ନେଇକି ଆଉ ଗୋଟେ ଉଦାହରଣ ଦିଆଯାଇଛି। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବୋଲି କଲେ ଯେଉଁ ଅସୁରସିକ୍ତ ଗଣ୍ଡ। ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର, କି କହିଥିଲେ ତା ଚିତ୍ତେ ଥର। ବିଶ୍ୱ ବିଜୟ ଆଲେକ୍ଜାଣ୍ଡର ଫେମି ଜିଣିବାକୁ ମାନେ ଜିତିବାକୁ ଧରାଖଣ୍ଡ ନଥିଲା, ସମସ୍ତ ରାଜ୍ୟକୁ ଜୟ କରିଦେଇଥିଲେ। କ'ଣ କହିଲେ ନା ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ଫେମି କହିଥିଲେ କି କରି କ'ଣ ମଲାବେଳେ ବିଜୟୀ ସ୍କନ୍ଦର, କି କହିଥିଲେ ତା ଚିତ୍ତେ ଥରେ ଧର। କ'ଣ ଥରେ ଥରେ ଭାବି ଦେଖ, ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି। ଆଲେକ୍ଜାଣ୍ଡ ଏଠି କହୁଛନ୍ତି ଆମ ଏଇ ପ୍ରାଣ, ଆମେ ଯେଉଁ ମଣିଷ, ଆମ ଦେହରୁ ଯେତେବେଳେ ଜୀବନଟା ଛାଡ଼ିଯିବ କ'ଣ ହେବ ନା ନେବେ ଯେତେବେଳେ କୋକେଇରେ କାଢ଼ି। ତା ଅର୍ଥ ମଲାବେଳେ କେହି ଆଉ ବାହାର ଲୋକ କେହି ଆସିବେନି, ସେଇ ନିଜ ପରିବାର ଲୋକ, ନିଜ ବନ୍ଧୁବାନ୍ଧବ। ନେବେ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବେ ତହୁଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ। ତା ଅର୍ଥ ନେବେ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବେ ତହିଁ ମୋର ଶବ ଶୁଆଇ। କୋକେଇରେ ମୋ ଶବକୁ ଶୁଆଇ ଦେଇଥିବେ। ବେନି ପାଶେ ବେନି କରକୁ ଝୁଲାଇ, ତା ଅର୍ଥ ଦୁଇ ପାର୍ଶ୍ୱରେ ମୋ ହାତ ଦୁଇଟା ଝୁଲୁଥିବ। କ'ଣ ନା ଯେତେବେଳେ ଶବକୁ ନେଇକି ଯାଉଥିବେ ମୋ ହାତଟା ହଲୁଥିବ, ତାହେଲେ ଲୋକ ଚାରିଜଣ ଚାଲୁଥିବେ, ମୋ ହାତ। ଏହା କ'ଣ କୁ ଦେଖି ଜଗତର ଲୋକ କ'ଣ କହିବେ? ଯା ଦେଖି ଜାଣିବେ ଜଗତ ସମସ୍ତେ, ଆସିଥିଲି ଫେରିଗଲେ ଶୂନ୍ୟ ହସ୍ତେ। ନା ଯାହାକୁ ଦେଖି ଜଗତରେ ସମସ୍ତେ କ'ଣ କହିବେ ନା ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ।
ଏହି ମହାକାବ୍ୟ ମନେ ମନେ ହେଜି। ତା କଥା କବି କହୁଛନ୍ତି, ଏହି ମହାକାବ୍ୟକୁ, ଏଇ କଥାକୁ ମନରେ ହେଜି, ମନରେ ଚିନ୍ତା କରି ସଦଗୁଣ ଭଜ ଲୋଭ ମଦ ତେଜି। ଅର୍ଥ ଭଲ ଗୁଣ ଆଚରଣ କର, ଲୋଭ ମୋହ ମାୟା ମଦ ଏହାକୁ କ'ଣ ତ୍ୟାଗ କରି। ଅକାରଣେ କିମ୍ବା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁଅଥ ବିତ୍ତ। ନା ଅକାରଣେ କାହିଁ ଦୁଃଖୀ ରଖି ଅରକ୍ଷିତ ମାନଙ୍କୁ କ'ଣ ପାଇଁ ତାଙ୍କଠୁ ଶୋଷଣ କରୁଛ? ଅଳ୍ପ ଦିନ ପାଇଁ ସଞ୍ଚୁଅଥ, ତୁମେ ଯେଉଁ କ'ଣ ଅନ୍ୟାୟଟା କ'ଣ ମାନେ କ'ଣ ଯେଉଁ ତାଙ୍କଠୁ ନେଇ କ'ଣ ସଫଳ ହେଇଯିବେ କି? ତା ଅର୍ଥ ଅଳ୍ପ ଦିନ ପାଇଁ ସଞ୍ଚୁଅଥ ବିତ୍ତ। ବୋଇଲେ ଜଗତେ ସିନା ଲକ୍ଷ ପୋଷି, ଫଳେ ତୁମ୍ଭେ ଜଣେ ଲକ୍ଷ ଲକ୍ଷ ଶୋଷି। ତା ଅର୍ଥ ଜଗତରେ କ'ଣ କହନ୍ତି, ରାଜା ରାଜୁଡ଼ାମାନେ ଲକ୍ଷ ଲୋକଙ୍କୁ ପୋଷଣ କରନ୍ତି, କିନ୍ତୁ ତମେ ସବୁ ଓଲଟା। କ'ଣ ଫଳେ ତୁମେ ଜଣେ ଲକ୍ଷ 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 ଲୋକଙ୍କୁ ଶୋଷ କରୁଛ। ଆଉ କ'ଣ ନା ଗଣିକା, ଗଣିକା ଅର୍ଥ ବେଶ୍ୟା, ଓକିଲମାନଙ୍କୁ ଛାମୁଆ ପୋଷଣ ଲାଗି କରକିଆ ପ୍ରଜା। ନା ଗଣିକା ପାଖକୁ ଯାଇ ବା ଓକିଲ ବା ଛାମୁଆମାନଙ୍କ ପାଖକୁ ଯାଇ କ'ଣ ଏଇ ପ୍ରଜାମାନଙ୍କର ଧନକୁ ନେଇ ତାଙ୍କୁ ଦେଉଅଛ ନିଜର ସ୍ୱାର୍ଥ ବା ନିଜର କାମ ହାସଲ କରିବା ପାଇଁ। ଏଠି ଯେଉଁ ବିତ୍ତ କଥା କହିଲେ, ବିତ୍ତର ଅର୍ଥ ହେଲା ଧନ। ଲକ୍ଷ ପୋଷି ଯେ ଲକ୍ଷ ଲୋକକୁ ଯେ ଶୋଷଣ କରେ। ଗଣିକା ଅର୍ଥ ରୂପଜୀବୀ ବା ବେଶ୍ୟା, ଛାମୁଆ ଅର୍ଥ ଖୋସାମତ ବା ପାଖ ଲୋକ ବା ରାଜାଗଣ ବେଶ୍ୟାସକ୍ତ ହୋଇ ମାଲି ମକଦ୍ଦମା ଗ୍ରସ୍ତ ହୋଇ ବହୁ ଅର୍ଥ ବ୍ୟୟ କରୁଥିଲେ। ତାଙ୍କ ପାଖେ ଲୋକମାନେ ମଧ୍ୟ ମିଛ କହି କ'ଣ ଖୋସାମତ କରି ତାଙ୍କଠାରୁ ବହୁ ଅର୍ଥ ଶୋଷଣ କରୁଥିଲେ। ଆଉ ପୁଣି କ'ଣ କହିଲେ? ପ୍ରଜା ରକ୍ତ ସହିତ ଲୋକତେ ଲୋତକେ ଅର୍ଜିତ ଅଭିଶପ୍ତ ରାଶି ରାଶି ପାପ। ନା ପ୍ରଜାର ଯେଉଁ କଷ୍ଟ ଝାଳ ବୁହାଇ ଯେଉଁ ଧନଟା କୁ କ'ଣ ସେ ସଞ୍ଚୟ କରିଥାଏ, ତାଙ୍କଠୁ ତୁମେ ଶୋଷଣ କଲ, ତାଙ୍କୁ ନେଇ କ'ଣ ନା ଇଂରେଜମାନଙ୍କୁ ଦେଲ ବା ନିଜେ ଖର୍ଚ୍ଚ କଲ, ନିଜେ ନଷ୍ଟ କଲ। ପ୍ରାୟଶ୍ଚିତ ବ୍ୟୟ ନକରି ଯତନେ, ତାକୁ କ'ଣ ନା ଏ ପାପ, ଏତେ ପାପ କରି ନିଜେ ପ୍ରାୟଶ୍ଚିତ ମନେ ମନେ କରୁନ। ପାପ ଅର୍ଜୁଅଥ ପାପ କ'ଣ ନା ପାପ ଧନକୁ ନେଇ କ'ଣ ପୁଣି ଅଧିକା ଆହୁରି ପାପ କରିଚାଲିଛ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞ କୃତ। ତା ଅର୍ଥ ତୁମେ ଏଇ ଯେଉଁ ଧନ ନେଇ କ'ଣ ନା ଘୃଷ୍ଟି ମୁଖ ତ କ'ଣ ଘୃଷ୍ଟି ମୁଖ ତ ଏଇଠି ଘୃଷ୍ଟି ତ ଘୁଷୁରୀ, ଘୁଷୁରୀ ମୁଖରେ କ'ଣ ଏ ଯେଉଁ ନେଇକି ଏତେ ସବୁ ନଷ୍ଟ କରୁଛ ଘୁଷୁରୀ। ତାପରେ କହୁଛନ୍ତି କବି କହୁଛନ୍ତି, ଏ ଅପ୍ରିୟ ସତ୍ୟ ଛଳକୁ ନ ଧରି ନିଜ ଶ୍ରେୟ ଦେଖ ଚିତ୍ତ ଚିନ୍ତା କରି। ତା ଅର୍ଥ ଏ କହୁଛି ଏଇଟା ହେଲା ଅପ୍ରିୟ ସତ୍ୟ ତମମାନଙ୍କର, ତମେ ନିଜେ ଥରେ ଚିନ୍ତା କର, ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ଭଗ୍ନ ଘଟୁ, ଭଗ୍ନ ଅର୍ଥ ତ ଭଙ୍ଗା ମାଠିଆରୁ, ଭଗ୍ନ ଘଟୁ ଆହା ସଲିଳ ଯେସନ, ଭଙ୍ଗା ମାଠିଆରୁ ପାଣି ସରିଲା ପରି କ'ଣ ସରିଯାଉଛି କ'ଣ ଆୟୁ ପ୍ରତିକ୍ଷଣ, ମଣିଷ ଜୀବନର ଆୟୁଷ ଦିନକୁ ଦିନ କ'ଣ କମି କମି ଯାଉଛି। ଏଠି ପୁଣି କବି କହିଲେ, ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତ ଆସି। ଏଠି କବି କହୁଛନ୍ତି ଏ ଯେଉଁ କାଳଟା, ମରଣ କାହାର କେତେବେଳେ ଆସିବ କେହି ଜାଣନ୍ତିନି। ନା ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବଡ଼ି ଯିବେ ତ ଆଚମ୍ବିତ ଆସି। କେତେବେଳେ କାହାଠୁ କେଉଁଠି କିଏ ବାଟରେ ଘାଟରେ କିଏ କେମିତି ମରୁଛି କିଏ ଜାଣିଛି? କିଏ ଜାଣିଥିଲା ଆଜି ଗୋଟେ ଘର ପୁଅ ଘରୁ ବାହାରିକି ବାଟରେ ଯାଉଛି, ସେ କ'ଣ ଜାଣିଥିଲା ଯେ ମୁଁ ମୋର ଗାଡ଼ି ଉପରେ ଚଢ଼ିଯିବ, ଗାଡ଼ିଟା ମୋ ଉପରେ ଚଢ଼ିଯିବ? ତା ଅର୍ଥ କାଳ ବଡ଼ କ'ଣ ଅବିଶ୍ୱାସୀ, କେତେବେଳେ ଆସି ହାବୁଡ଼ିଯିବ। ପୁଣି କବି କହିଲେ, ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ହସି ତା ପଛେ ଆସିବ। ଯିଏ କୁହେ ସବୁବେଳେ, ଯିଏ ହସି ହସି ହେଁ ହେଁ ହେଁ, ଯିଏ କହେ କାଳ ବହୁ ଦୂରରେ ଅଛି, ମୁଁ ଏତେ ସହଜରେ ମରିବିନି। ବଡ଼ କ୍ରୂର, ଏଠି କହୁଛନ୍ତି ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ତାର ଅର୍ଥ ଦୂର କୁହେ କାଳଟା ବହୁ ଦୂରରେ ଅଛି, ମୁଁ ଏତେ ଜଲ୍ଦି ମରିବିନି। କାଳଟା ତାରି ପାଖରେ ଆଗ ଯାଇ ବସିବ, ଆସି ଲୁଚି ବସେ। ନୀତି ବେଳେ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ଅନ୍ତିମ। ଏଠି କହୁଛି ଆଉ ନୀତିଦିନ କେତେ ଦିନ ଆଉ ଏମିତି ଖେଳ ଖେଳୁଥିବ, ଦୁଃଖୀ ଲୋକମାନଙ୍କୁ ଶୋଷଣ କରୁଥିବ? ଏ ତମ ଖେଳ ପାଖେଇ ଆସିଲାଣି, ପାଖେଇ ଆସୁଛି ତମର ଅନ୍ତିମ ବେଳ। ଆସୁଛି ନୀରବେ ସେହି ପ୍ରତିକ୍ଷଣ, ନିତ୍ୟଗାମୀ ରଥ ଚକ୍ର ଆତତାନ। ତଥା କ'ଣ ସମୟର ଚକ୍ର ସହିତ ତମର ସମୟ ମଧ୍ୟ ଆସିବ। କ'ଣ କହିଲେ? ହଁ, ଆୟୁ ସୂର୍ଯ୍ୟ ଯାଏ ଯେତେ ଗଢ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ମାୟା ଚେର ତଳେ ଭେଦିକି ଯେତିକି, ଅନ୍ତରେ ଗଢ଼େ ଝିଙ୍କିବ ସେତିକି। ଅର୍ଥ ଆୟୁ ସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, କ'ଣ ସମୟ ସହିତ ସବୁ କିଛି କ'ଣ ପରିବର୍ତ୍ତନ ହୁଏ। ତମେ ଭାବୁଛ ଯେତେ ଆଉ ବଞ୍ଚିବ, କିନ୍ତୁ ତମ ସମୟ ଧୀରେ ଧୀରେ କମି ଆସୁଛି। ସେ କଠିନ ଝିଙ୍କା ଝିଙ୍କରୁ ନିସ୍ତାର, ଲାଭ ନାହିଁ ତାର ଅନ୍ୟ ଗତି ହୁସିଆର। ପୁଣି ଏଠି କବି କହୁଛନ୍ତି, ବେଳ ଥାଉ ଥାଉ ଅରଜି ଧରମ, ଜନ୍ମ ଅନୁରୂପ ଦେଖାଅ କର୍ମ। ତା ଅର୍ଥ ଆମେ ଯେଉଁ ମଣିଷ ଜନ୍ମ ନେଇଛେ, ଶ୍ରେଷ୍ଠ ଜନ୍ମ, ତା ଅର୍ଥ ଆମେ ଏଇ ଯେଉଁ ବଞ୍ଚିଥିବା ସମୟରେ ଯେତିକି ଭଲ କାମ କରିବା, ତାର ଫଳଟା ଆମକୁ ଏବେ ମିଳିଯିବ। ଯଦି ଖରାପ କରିବା, ବଞ୍ଚିଥିବା ଅବସ୍ଥାରେ ଆମେ ଅନେକ କଷ୍ଟ ଯନ୍ତ୍ରଣା ସହିବା।
ଜନ୍ମ ଅନୁରୂପେ ଦେଖାଅ, ଯଦି ଜନ୍ମ ନେଇଛ ତାହେଲେ ଭଲ କର୍ମ ଦେଖାଅ। ଜନ୍ମ ଫଳ ଭବେ ବଡ଼ ଭାଇ ବଡ଼ ପଣ ଭାଇ, ଜନ୍ମ ଫଳ ଭବେ ତା ତ ଯେଉଁ ମଣିଷ ଜନ୍ମ ନେଇଛେ ଆମର ଏଇଟା ବହୁତ ବଡ଼ପଣ। ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଆମେ ଯଦି ଧର୍ମ କରିବା ଆମ ବୟସ ଧୀରେ ଧୀରେ ବଢ଼ିବ, ଆମେ ଅଧିକା ଦିନ ବଞ୍ଚିବା, ଅନେକ ପୁଣ୍ୟ କରିବା। ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ପୁଣି କବି କହିଲେ, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି। ଭଗବାନ ବିଧାତା କ'ଣ ନା ଗୋଟେ ଧର୍ମର ପୋତ ଗଢ଼ିଛନ୍ତି, ତାକୁ କ'ଣ ତରିବାକୁ ସଂସାର ବାରିଧି। ଧର୍ମ ଏକ ସିନା ମହତ ପଣିଆ, ଆଉ ସବୁଦିନ ଅଢ଼େଇ ଦିନିଆ। ତା ତ ଆମେ ଯଦି ଧର୍ମ କରିଥିବା, ପୁଣ୍ୟ କରିଥିବା, କାହାକୁ ସାହାଯ୍ୟ କରିଥିବା, ଲୋକଟା ମଲା ଯା ମନେ ରଖିଥିବ। କିନ୍ତୁ ସେଇ କଥା କହିଲା, ଧର୍ମ ଏକ ସିନା ମହତ ପଣିଆ, ଆଉ ସବୁଦିନ ଅଢ଼େଇ ଦିନିଆ। ବଡ଼ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନପାର। ତଥା ବଡ଼ପଣ ଭାଇ, ସେଇ ଧର୍ମଟା ସବୁଠୁ ବଡ଼ପଣ କହୁଛନ୍ତି କବି। କହିଲେ, ହେ ଭାଇ, ଏ ବଡ଼ପଣ ସବୁଠୁ ହେଲା ଧର୍ମ। ଏହା ସିନା ସେହି ଛଡ଼ାଇ କେହି ନଯାରେ ନପାଏ ନପାରଇନି। ତା ତ ଧର୍ମ ତମଠୁ କିଏ ଛଡ଼େଇ ନେଇଯିବେନି। ବଡ଼ପଣ ସେହି ଅନ୍ତେ ସୁଧା ଯାର, ସୌରଭେ ଚହଟୁ ଥାଏ ଏ ସଂସାର। ବଡ଼ପଣ ସିନା ସେ ତାକୁ ଗଣି, ଯେଉଁ ବଡ଼ପଣ ଦିଲୋକ ସାଧିନୀ। ଦିଲୋକ ସାଧିନୀ ତ ମର୍ତ୍ତ୍ୟଲୋକ ସ୍ୱର୍ଗଲୋକ ସବୁଠି ସେ ଖୁସି ପାଇବ, ବା ଦୁଇ ଲୋକ। ଦୁଇ ଲୋକର ଅର୍ଥ ହେଉଛି ସ୍ୱର୍ଗଲୋକ। ଏଠି କବି ରାଧାନାଥ ଏଠାରେ କହିଛନ୍ତି ଦ୍ୱିଲୋକ ଲେଖିବାରୁ ସ୍ୱର୍ଗ ମର୍ତ୍ତ୍ୟ ଦୁଇ ଲୋକ ରୂପେ ଅର୍ଥ କ'ଣ ଅର୍ଥ କରାଯାଇଛି। ଏଠି କ'ଣ କହିଲେ? ସେହି ସିନା ବଡ଼ ପଣ ଯହି ଲାଗି, ଅନ୍ତରର ଚକ୍ର ଦନ୍ତ ଯାଏ ଭାଙ୍ଗି। ସେହି ବଡ଼ପଣ ବଳାଅ ମତିକି, କାଳ ନ ପାରିବ ନ ପଶି ଯାଏ ତ କେତିକି। ସରିବାକୁ ବସିଲା। ହେଳା କର ନାହିଁ ଏ ସୁବିଧା, ଲଭିବାକୁ ସେହି ବଡ଼ ନିନ୍ଦା। ତା ଅର୍ଥ ଏକୁ ହେଳା କର ନାହିଁ, ତୁଚ୍ଛା ମନେ କରେ ନାହିଁ, ଧର୍ମ କର, ପାପ କର ନାହିଁ। ସଂସାରର ତକସାର ବଡ଼ପଣ। ଏଠି କହୁଛି ତକସାର ତ ମୂଲ୍ୟହୀନ। ସଂସାରରେ ବଡ଼ ତକସାର ବଡ଼ପଣ। ଲାଳସାକୁ ନିଅ ବାହୁଡ଼ାଇ ମନ। ତା ତ ଲାଳସାରୁ ନିଅ, କ'ଣ ଏଇ ଯେଉଁ ଲୋଭ ଲାଳସାରୁ ମନ ବାହୁଡ଼ାଇ ନିଅ। ଉଦାସୀନ ନେତ୍ରେ ଦୁନିଆର ମାନ, ଦେଖି କର ଧର୍ମ ଧର୍ମେ ଏକତନ। ତାହେଲେ ଉଦାସୀନ ନେତ୍ରରେ ତମେ କ'ଣ ଦୁନିଆକୁ ଦେଖ, ଆଉ କ'ଣ ନା ଭଲ କାମ କର, ବଡ଼ପଣ କର, ଦେଖି କର ମନ ଏକତନ। ରାଜଧର୍ମେ ଆତ୍ମ ତତ୍ତ୍ୱ ଦେଇ ମତି, ଉଚ୍ଚ ହୋଇ ଉଚ୍ଚତର, ତମେ ଉଚ୍ଚ ବଂଶରେ ଜନ୍ମ ହୋଇ ଉଚ୍ଚତର ଗତି କର, ବଡ଼ପଣ କର। ଏଇଭଳି ଭାବରେ ବିଷୟବସ୍ତୁ ଦିଆଯାଇଛି। କବି ରାଧାନାଥ ରାୟ। ମୁଁ କହିଦେଇଛି ବିଷୟବସ୍ତୁ ପାର୍ଟ 1ରେ ସମସ୍ତେ ଶୁଣିଦେବେ ଯିଏ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି। ମୁଁ କିଛିଟା କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିଦେଉଛି, ଓନ୍ଲି ସର୍ଟ ଟାଇପ୍। କେଶରୀ ଅରସେ ତୁମେ ସୁନାସେନ କାହାକୁ କୁହାଯାଇଛି ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ବହ୍ନିଶିଖା କିଏ ଉର୍ଦ୍ଧ୍ୱଗାମୀ ନା ଉତ୍କଳର ଗଜପତିମାନେ। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ପିତୃଗଣଙ୍କୁ ପରମ ଉଦାର କାହିଁ କହିଛନ୍ତି ନା ସେମାନେ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। କବିଙ୍କ ସମୟରେ ରାଜା ପ୍ରଜାମାନଙ୍କ ସମ୍ପର୍କ କିପରି ଥିଲା? ବାଜପାରା। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ ନା ବିଦେଶୀ ବନ୍ଧୁକ ଦେଖାଇ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ସର୍ବସ୍ୱ କ'ଣ ଥିଲା ନା କ'ଣ ଗନ୍ତାଘର ଥିଲା। ଦୁଃଖୀ ରକ୍ଷୀଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ ନା କୁକୁଡ଼ାଣ୍ଡ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ ନା ଜରିମାନା କରି। ଧନ ଅର୍ଜନର ସଫଳତା କେଉଁଠି ଥାଏ? ସୁବ୍ୟୟରେ। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ ନା ଜିଣିବାକୁ ବା ଜୟ କରିବାକୁ ଆଉ ରାଜି ନଥିଲା। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଉକ୍ତିଟି କାହାର? ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ଫ୍ଲେମିଂ। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ ନା ଆୟୁ ସରିଯାଏ। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେ ଯିଏ କରେ ମୃତ୍ୟୁ ଆସି କ'ଣ ତା ପଛରେ ଲୁଚି ବସେ। ଆୟୁ ବଢ଼ିଗଲେ ଜୀବନର ମାୟା ପ୍ରଭାବ କିପରି ହୁଏ ନା ଛାୟା ପରି ବଢ଼ିଯାଏ। ତାପରେ ହେଲା ବିଧାତା ଧର୍ମରୂପକ ପୋଥି କାହିଁକି କ'ଣ ନା ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ଏଇଭଳି ଭାବରେ ଆମେ ଦେଖିଲେ ରାଧାନାଥ ରାୟ ଅତି ସୁନ୍ଦର ଭାବରେ ମାର୍ମିକ ଭାବରେ ଏତେ ସୁନ୍ଦର ଭାବରେ ବଡ଼ପଣ କବିତାକୁ ଆଲୋଚନା କରିଛନ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କ ସାଙ୍ଗସାଥିକି ସମସ୍ତଙ୍କୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ। ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।